Good morning. ଆଜି ଆଉ ଗୋଟିଏ ସୁନ୍ଦର ଗପ ପିଲାମାନେ। ଗପଟିର ନାଁ ହେଉଛି ସାଞ୍ଜୁର ଶକ୍ତି। ଆଗକାଳ ଯୁଦ୍ଧରେ ବର୍ତ୍ତମାନ ଭଳି ବନ୍ଧୁକ ବ୍ୟବହାର ହେଉନଥିଲା। ଖଣ୍ଡାରେ ହିଁ ସୈନ୍ୟମାନଙ୍କୁ ସବୁ ଯୁଦ୍ଧ କରିବାକୁ ପଡ଼ୁଥିଲା। ଖଣ୍ଡାର ଆଘାତରୁ ଦେହକୁ ରକ୍ଷା କରିବା ପାଇଁ ସେମାନେ କ'ଣ କଲେ ନା, ଗୋଟେ ଲୁହା ତିଆରିର ପୋଷାକ ପିନ୍ଧୁଥିଲେ। ତାକୁ ହିଁ ସାଞ୍ଜୁ କହନ୍ତି। ଥରେ ଜଣେ କାରିଗର ଆକବରଙ୍କୁ ଗୋଟେ ସାଞ୍ଜୁ ଆଣି ଉପହାର ଦେଲା। ଆକବର ଭାରି ଖୁସି ହେଇଗଲେ ଆଉ ବାহ, କେଡ଼େ ସୁନ୍ଦର ସାଞ୍ଜୁଟିଏ ତ! କିନ୍ତୁ ସତରେ କ'ଣ ଏହା ମଜବୁତ? କାରିଗରଟି ନିଜ ହାତ ତିଆରି ସାଞ୍ଜୁ ପାଇଁ ଗର୍ବ ଅନୁଭବ କରୁଥିଲା। ତେଣୁ ସେ ଜୋର ଦେଇ କହିଲା, ମଣିମା, ଆପଣ ସାଞ୍ଜୁର ଶକ୍ତି ପରୀକ୍ଷା କରିକି ଦେଖନ୍ତୁ। ଆକବର ସେଥିରୁ ରକ୍ଷୀକୁ ଡାକିକି ପରୀକ୍ଷା କରିବା ପାଇଁ କହିଲେ, ଏ ସାଞ୍ଜୁଟିକୁ ଏଇ ମୂର୍ତ୍ତି ଦେହରେ ପିନ୍ଧେଇ ଦିଅ, ତାପରେ ଖଣ୍ଡାରେ ତୁମେ ଯେତେ ଜୋରରେ ପାରୁଛ ସେତେ ଜୋରରେ ତାକୁ ଆଘାତ କର। ତାପରେ ହିଁ ପ୍ରକୃତରେ ଜଣାପଡ଼ିବ ସାଞ୍ଜୁର ଶକ୍ତି କେତେ। ଆଦେଶ ଅନୁସାରେ ରକ୍ଷୀ କ'ଣ କଲା? ଠିକ୍ ସେଇଆ କଲା। କେଇ ମିନିଟ୍ ଜୋରରେ ଆଘାତ କରିବା ପରେ ମୂର୍ତ୍ତି ଓ ସାଞ୍ଜୁ ଉଭୟ କ'ଣ କଲେ ନା, ଦୁଇ ଜଣ ଯାକ ଧୂଳିସାତ ହେଇଗଲେ। ଆକବର ଏହା ଦେଖିକିରି କ'ଣ କଲେ ନା, ଭୀଷଣ ଜୋରରେ ରାଗିଗଲେ ଆଉ କହିଲେ, ଯଦି ମୁଁ ଏଇ ସାଞ୍ଜୁଟି ପିନ୍ଧି ଯୁଦ୍ଧକୁ ଯାଇଥାନ୍ତି, ନିଶ୍ଚୟ ମୋର ଜୀବନହାନି ହୋଇଥାନ୍ତା। ଗରିବ କାରିଗର ବିଚରା ଏହା ଦେଖି ବିସ୍ମିତ ହେଇଗଲା ଆଉ ବହୁତ ମନ ଦୁଃଖ କଲା, ଲଜ୍ଜିତ ବି ହେଲା। ସିଏ ତାର ସାଞ୍ଜୁ ପାଇଁ ଏତେ ଗର୍ବ ବୋଧ କରୁଥିଲା ଯେ ପଡ଼ୋଶୀମାନଙ୍କୁ ତାହା ଦେଖାଇବା ପାଇଁ ରାଜଦରବାରକୁ ଡାକି ଆଣିଥିଲା। ଆଉ ସେମାନେ ରାଜାଙ୍କଠାରୁ ପ୍ରଶଂସା ଶୁଣିବା ପାଇଁ ଅତି ଆତୁରରେ ଅପେକ୍ଷା କରିକି ରହିଥିଲେ। କାରିଗରଟି ମନେ ମନେ ଭାବିଲା, ସମସ୍ତଙ୍କ ଆଗରେ ମୁଁ ଆଜି ସତରେ କେତେ ବୋକା ବନିଗଲି। ଆଉ ରାଜାଙ୍କୁ ଅତି ନମ୍ରତାର ସହ କହିଲା, ମଣିମା, ମୋତେ ଦୟାକରି ଆଉ ଗୋଟିଏ ସାଞ୍ଜୁ ତିଆରି କରିବା ପାଇଁ ସୁଯୋଗ ଦିଅନ୍ତୁ। ଆକବରଙ୍କର କ୍ରୋଧ ଶାନ୍ତ ପଡ଼ିଲା। ସେ କହିଲେ, ଠିକ୍ ଅଛି, କିନ୍ତୁ ସାବଧାନ, ଦେଖ ଏଥର ଯେମିତି ପୂର୍ବଥରର ଅବସ୍ଥା ନ ହୁଏ। ଏସବୁ ଦୃଶ୍ୟ ବୀରବଲ ବସି ଦେଖୁଥିଲେ। ସେ ବହୁତ ମନ ଦୁଃଖ କଲେ, କାରଣ ବିଚରା କାରିଗରଟି ଅନେକ ପରିଶ୍ରମ କରି ଅର୍ଥ, ସମୟ ସବୁ ଦେଇ ସାଞ୍ଜୁଟିକୁ ତିଆରି କରିଥିଲା। କିନ୍ତୁ କିଛି ପାଇବା ଆଶାରେ ସେ କରିଥିଲା, ଅଥଚ ସେ କିଛି ପାଇଲା ନାହିଁ। ଇଏ କ'ଣ ପାଇଲା? କାରିଗରଟି ଦରବାରରୁ ମୁହଁ ଶୁଖେଇ ଘରକୁ ଫେରିଲା ପରେ ବୀରବଲ କ'ଣ କଲେ ନା, ତା ପାଖକୁ ଗଲେ। କହିଲେ, ଏଇ ନିଅ, ଏତିକି ଟଙ୍କା ରଖ, ନୂଆ ସାଞ୍ଜୁ ତିଆରିରେ ଖର୍ଚ୍ଚ କରିବ। ଯେତେବେଳେ ସେଇଟି ସମ୍ପୂର୍ଣ୍ଣ ହେବ, ସେତେବେଳେ ତାହା ରାଜାଙ୍କୁ ଦେବ। ତା ପୂର୍ବରୁ ମୋତେ ତୁମେ ଦେଖେଇଦେବ ଥରେ। କାରିଗରଟି ବୀରବଲଙ୍କର ପ୍ରତି କୃତଜ୍ଞତା ଜଣାଇ ବହୁତ ଖୁସି ହେଇଗଲା। ତାଙ୍କ କଥା ଅନୁସାରେ ସେ କ'ଣ କ'ଣ କାମ କରିବ ବୋଲି ପ୍ରତିଶ୍ରୁତି ଦେଲା। କିଛି ସପ୍ତାହ ବିତିଗଲା। କାରିଗରଟି ନୂଆ ସାଞ୍ଜୁ ତିଆରି କରି ନେଇକି ବୀରବଲଙ୍କୁ ଦେଖେଇଲା। ତାପରେ ରାଜାଙ୍କ ନିକଟକୁ ନେଇକିରି ଗଲା। ଆକବର ସାଞ୍ଜୁଟିକୁ ଦେଖି କହିଲେ, ପୂର୍ବଥର ଭଳି ତାକୁ ପରୀକ୍ଷା କରିବା ପାଇଁ ସେ କ'ଣ କଲେ ନା, ରକ୍ଷୀକୁ କହିଲେ। କିନ୍ତୁ କାରିଗରଟି ଅନୁରୋଧ କଲା ଯେ ସାଞ୍ଜୁଟି ମୂର୍ତ୍ତିକୁ ପିନ୍ଧାଇବା ବଦଳରେ ସେ ନିଜେ ପିନ୍ଧିବେ। ଆକବର କହିଲେ, ତାହାଦ୍ୱାରା ସେ ତ ଆଘାତ ପାଇବ। କାରିଗରଟି କହିଲା, ସେଥିରେ କିଛି ଯାଏ ଆସେ ନା। କାରିଗରଟି ସାଞ୍ଜୁ ସେଥିରୁ ତାକୁ ସେ ନିଜେ ପିନ୍ଧିଲା। ରକ୍ଷୀ ଯେତେବେଳେ ଖଣ୍ଡାରେ ସାଞ୍ଜୁକୁ ଆଘାତ କରିବାକୁ ଉଦ୍ୟତ ହେଲା, ସଙ୍ଗେ ସଙ୍ଗେ କାରିଗର ଗୋଟିଏ ଖଣ୍ଡା ବାହାର କରି ତାର ପ୍ରତିରୋଧ କଲା। ଏହା ଦେଖି ଆକବର ଆବାକ ହେଇଗଲେ। ପଚାରିଲେ, ତମେ କ'ଣ କରୁଛ? କାରିଗରଟି କହିଲା, ମଣିମା, କ୍ଷମା କରିବେ, ଯୁଦ୍ଧ ବେଳେ ଆପଣ ଆକ୍ରମଣ କରିବାକୁ ଆସୁଥିବା ବ୍ୟକ୍ତିକୁ ନିଶ୍ଚୟ ପ୍ରତିରୋଧ ତ କରିବେ ନା? ଏମିତି କ'ଣ ମୂର୍ତ୍ତି ଭଳି ଚୁପଚାପ ଠିଆ ହେଇ ଆଘାତ ସହିଯିବେ ଯେ ସାଞ୍ଜୁ ଖଣ୍ଡ ଖଣ୍ଡ ହେବାର ତ ଭୟ ଥିବ। ଆକବର ବୁଝିପାରିଲେ, ଏଇଟା ତ ଠିକ୍ କଥା। ପୁଣି ଆଉ ଗୋଟିଏ ସାଞ୍ଜୁ ତିଆରି କରିବା ପାଇଁ କହି ସେ କାରିଗରଟି ପ୍ରତି ଅନ୍ୟାୟ କରିଛନ୍ତି ବୋଲି ସେ ମନେ ମନେ ଭାବିଲେ। ଆଉ ସେ କାରିଗରଟିକୁ ବହୁତ ସୁନା ଟଙ୍କା ସବୁ ଉପହାର ଦେଲେ। ଜାଣିଲେ ଯେ ଏ ବୁଦ୍ଧି ନିଶ୍ଚୟ ବୀରବଲଙ୍କର ଛଡ଼ା ଅନ୍ୟ କାହାର ନୁହେଁ। ସୁନ୍ଦର ଗପଟିଏ ପିଲାମାନେ, ତାକୁ ଶୁଣିବ। ଯେଉଁମାନେ ସବସ୍କ୍ରାଇବ୍ କରିନ, ନୂଆ ଶୁଣୁଛ, ସମସ୍ତେ କ'ଣ କରିବ? ତାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ। Thank you ପିଲାମାନେ।